ତମେ ଯଦି ମୋର କିଛି ମଙ୍ଗଳ ଚିନ୍ତା ନ କରିପାରୁଛ, ତାହେଲେ ଦୟାକରି ମୋ ତଣ୍ଟିରେ କଣ୍ଟା ହେଇ ଲାଗନି। ତମର ବୁଝିବା ଦରକାର, ତମେ ଏ ଘରେ ଯାହା ସବୁ କରୁଛ ସେଥିପାଇଁ ମୋ ମୁଣ୍ଡରେ ଖଣ୍ଡା ଝୁଲିବା ଆରମ୍ଭ ହେଲାଣି।
ଆରେ, ମୁଁ କ'ଣ କଲି? ତୁ ମୋ ଉପରେ କାହିଁକି ରାଗୁଛୁ?
ତମେ କ'ଣ ସବୁ କରିଛ ସେସବୁ ନିଶା ମୋତେ ଅଲରେଡ଼ି ଫୋନ୍ କରି କହିସାରିଛନ୍ତି। ମୋତେ କୁହ, ନିଶା ତମର ଏମିତି କ'ଣ ଖରାପ ଚିନ୍ତା କରିଥିଲେ କି?
ଆରେ, ମୁଁ ବି ନିଶାର ଖରାପ ଚିନ୍ତା କଲି କେତେବେଳେ? ଦେଖ ମାନବ, ନିଶା ମୋତେ କହିଲା ସେ ମୋତେ ଡକ୍ଟର ପାଖକୁ ନେଇଯିବ। ଆଉ ତୁ ବି ତ ଭଲ ଭାବରେ ଜାଣିଛୁ ନା, ଡକ୍ଟର ନା ଶୁଣିଲେ ମୋତେ କେତେ ଡର ଲାଗେ। ସେଇଥିପାଇଁ ମୁଁ ଡାକ୍ତର ପାଖକୁ ଯିବାକୁ ସିଧା ସିଧା ମନା କରିଦେଲି। ସେଇଥିପାଇଁ ମୁଁ ତାକୁ କହିଲି, ଡକ୍ଟର ପାଖକୁ ନ ଯାଇ ଘରେ ତୁଟକା ଚିକିତ୍ସା କଲେ ମୋ କାଶ ନିଶ୍ଚୟ ଭଲ ହେଇଯିବ, ଆଉ ଏଥିରେ ଘର ଖର୍ଚ୍ଚ ବି ବଞ୍ଚିଯିବ ନା। ଏମାନେ ବି ମୋତେ ଆଉ ବୋଝ ବୋଲି ଭାବିବେନି। କିନ୍ତୁ ନିଶାକୁ ତ କାଢ଼ା ତିଆରି କରି ଆସେନି କି ହଳଦୀ କ୍ଷୀର ବି ବନେଇ ଆସେନି। ସେଥିପାଇଁ ମୁଁ କ'ଣ କରିବି କହ? ତାପରେ ମୁଁ ପଲ୍ଲବୀକୁ କାଢ଼ା ତିଆରି କରିବା କଥା କହିଲି, ସେଇଥିପାଇଁ ନିଶାକୁ ଖରାପ ଲାଗିଲା।
ତମେ ସବୁ କଥାରେ ୟା ଭିତରକୁ ପଲ୍ଲବୀଙ୍କୁ କାହିଁକି ଟାଣୁଛ? ତମର ମନେ ରଖିବା ଦରକାର ମା, ପଲ୍ଲବୀ ତମ ବୋହୂ ନୁହେଁ।
ମାଉସୀ, ହଳଦୀ କ୍ଷୀର ନିଅନ୍ତୁ।
ମୁଁ ଜାଣିଛି ପଲ୍ଲବୀ ମୋର ବୋହୂ ନୁହେଁ, ହେଲେ ମାନବ, ମୋର ଭାରି ଇଚ୍ଛା ପଲ୍ଲବୀ ଭଳି ଝିଅଟିଏ ତୁ ବାହା ହୁଅନ୍ତୁ ହେଲେ।
ମାଉସୀ, ଦିଦିଙ୍କ ସାଙ୍ଗରେ ମାନବଙ୍କର ଏଙ୍ଗେଜମେଣ୍ଟ ହେଇସାରିଛି। ଆଉ ଦିଦି ବହୁତ ଭଲ ଝିଅ। ଆପଣ ଖାଲି ତାଙ୍କୁ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ଆପଣ ବି ତାଙ୍କୁ ପସନ୍ଦ କରିବାକୁ ଲାଗିବେ।
ମାନବ, ମୋତେ ଗୋଟେ କଥା କହ, ନିଶା କ'ଣ ତୋର ସତରେ ପ୍ରଥମ ପସନ୍ଦ? ମୋତେ ତ କାହିଁ ଲାଗୁନି, କାହିଁକି ନା ମୁଁ ଭଲ ଭାବେ ଜାଣିଛି ମୋ ପୁଅର ପସନ୍ଦ କିଛି ଅଲଗା ହେଇଥିବ ନିଶ୍ଚୟ।
ମା, ପ୍ଲିଜ ଟିକେ ଚୁପ୍ ରୁହ। ତମେ ନିଜେ ନିଜ କଥା ଚିନ୍ତା ନ କରି ଏସବୁ କଥା ବାର ବାର କାହିଁକି କହୁଛ? ଏଥିରେ ତମର କାହିଁକି ଏତେ ଆଗ୍ରହ? ସେପଟେ ଚାକିରି ଖଣ୍ଡେ ମିଳିବା ପାଇଁ ମୁଁ କେତେ କଷ୍ଟ କରୁଛି। ଯେତେ ଜଲ୍ଦି ମୁଁ କୋଉଠି ଗୋଟେ ସେଟେଲ୍ ହେବି, ସେତେ ଜଲ୍ଦି ନିଶାଙ୍କୁ ବାହା ହେଇ ଏ ଘରୁ ମୁଁ ଏଠୁ ଚାଲିଯିବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ତମେ ଏମିତି କିଛି ଗଡ଼ବଡ଼ କରନି ଯେଉଁଥିପାଇଁ ମୋତେ ପ୍ରୋବ୍ଲେମ୍ ହେବ, କି ନିଶାଙ୍କ ଆଗରେ ପଲ୍ଲବୀଙ୍କ ଉଦାହରଣ ଦେଇ ଏମିତି କଥାବାର୍ତ୍ତା ତାଙ୍କୁ କେବେ ବି କରିବନି। ଆଉ ହଁ, ସେ ଯାହା ବି ହଉ, ତମକୁ ନିଶାଙ୍କୁ ଗ୍ରହଣ କରିବାକୁ ପଡ଼ିବ ମା।